ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ନଦୀରୁ ଉଦ୍ଧାର ହେଲେ ଅମ୍ଳାନଙ୍କ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି, କଟକ ନଦୀରୁ ଉଦ୍ଧାର ହେଲେ ଅମ୍ଳାନଙ୍କ ସ୍ତ୍ରୀ। ଯଦି ଦେଖିବେ, ଅମ୍ଳାନ ଦାସ ଯିଏକି ନିକଟରେ ଭୂମିକାଙ୍କୁ ବିବାହ କରିଥିଲେ ଏବଂ ଆପଣମାନେ ମଧ୍ୟ ଜାଣିଥିବେ ଯେ ଅମ୍ଳାନ ଏବଂ ଭୂମିକାଙ୍କର ବିବାହର ଗୋଟିଏ ବର୍ଷ ବି ପୂରିନି। ତେବେ ଏମିତି ପାରିବାରିକ ସମ୍ପର୍କରେ କ'ଣ ଘଟିଲା ଯେ ଅମ୍ଳାନ ଦାସଙ୍କ ସ୍ତ୍ରୀ ଯିଏକି ଭୂମିକା ନଦୀରୁ ଉଦ୍ଧାର ହୋଇଛନ୍ତି? ତେବେ ଦର୍ଶକ ବନ୍ଧୁ, ସବୁକିଛିର ଟିକିନିଖି ଖବର ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅମ୍ଳାନଙ୍କ ସ୍ତ୍ରୀ ଯିଏକି ଭୂମିକା କଟକ ନଦୀରୁ ଉଦ୍ଧାର ହେଲେ। ତେବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଭୂମିକା କ'ଣ ଆତ୍ମହତ୍ୟା କରୁଥିଲେ? କ'ଣ ତାଙ୍କ ପାରିବାରିକ ସମ୍ପର୍କରେ କୌଣସି ବି ସମସ୍ୟା ସୃଷ୍ଟି ହୋଇଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦେଖିବେ, ଅମ୍ଳାନ ହେଉଛନ୍ତି ମିହିର ଦାସଙ୍କ ପୁଅ ଏବଂ ଭୂମିକା ହେଉଛନ୍ତି ମିହିର ଦାସଙ୍କ ବୋହୂ। ଏହା ସହିତ ଅମ୍ଳାନ ହେଉଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର। କିନ୍ତୁ ଦର୍ଶକ ବନ୍ଧୁ, ଅମ୍ଳାନ ଦାସଙ୍କର କହିବା ମୁତାବକ ସେ ନଦୀକୁ ଫୁଲ ଉଝାଇବାକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଅମ୍ଳାନ ଦାସ କହିଛନ୍ତି ଯେ ଇଣ୍ଟରଭ୍ୟୁରେ ସେ ନଦୀକୁ ପୁଷ୍ପ ଉଝାଇବାକୁ ଯାଇଥିଲେ ଏବଂ ଅମ୍ଳାନ ମଧ୍ୟ ତାଙ୍କ ସାଥିରେ ଯାଇଥିଲେ। ହେଲେ ଅମ୍ଳାନ କୌଣସି ଫୋନ୍ କଲ୍ରେ ବ୍ୟସ୍ତ ଥିବା ଯୋଗୁଁ ସେ କାର୍ ଭିତରେ ଥିଲେ ଏବଂ ତାଙ୍କର ସ୍ତ୍ରୀ ନଦୀକୁ ଯାଇଥିଲେ ଏବଂ କୌଣସି ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସିଯିବାରୁ ସେ ନଦୀରେ ପଡ଼ିଯାଇଥିଲେ ଏବଂ ସେ ସମୟରେ ଅମ୍ଳାନ ମଧ୍ୟ ଯାଇ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସକ୍ଷମ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭୂମିକାଙ୍କୁ ମଧ୍ୟ ଠିକ୍ଠାକ୍ ଭାବରେ ଉଦ୍ଧାର ମଧ୍ୟ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅମ୍ଳାନଙ୍କର କହିବା ମୁତାବକ ଭୂମିକା ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅମ୍ଳାନ ଦାସଙ୍କର ବୟାନ। ତେବେ ଦର୍ଶକ ବନ୍ଧୁ, ଭୂମିକା ପାଣିରୁ ଉଦ୍ଧାର ହେବା ପୂର୍ବରୁ କ'ଣ ଘଟିଥିଲା, କ'ଣ ଅମ୍ଳାନ ଦାସ ସତ କହୁଛନ୍ତି, ତାହା ଆପଣମାନେ ଭୂମିକାଙ୍କର ବୟାନ ରେକର୍ଡ ପରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଅମ୍ଳାନଙ୍କର ବୟାନକୁ ଠିକ୍ ବୋଲି ଭାବୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।